ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶେ କୃଷି କ୍ଷେତ୍ରର ଉତ୍ପାଦନ ବଢ଼ାବାର ଲାଗି କେନ୍ଦ୍ର କ୍ୟାବିନେଟ ବୈଠକ ଥି ଆଜ୍ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାକେ ଅନୁମୋଦନ କରାଯାଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକ ଥି ଯୋଜନାକେ ଅନୁମୋଦନ କରାଯାଇଛେ। ଫସଲ ବିବିଧତା ଆଉ ସ୍ଥାୟୀ କୃଷି ପଦ୍ଧତି ବଢ଼ାବାର, ଅମଲ ପରର ସଂରକ୍ଷଣ ବଢ଼ାବାର, ଜଳସେଚନ ସୁବିଧା ଥି ଉନ୍ନତି ଆନବାର ଆଉ ଋଣ ସୁବିଧାକେ ସହଜ କରବାରଟା ଇ ଯୋଜନାର ମୁଖ୍ୟ ଲକ୍ଷ୍ୟ ଆଏ। କମ ଉତ୍ପାଦନ କରୁଥିବା, କମ ଚାଷ ହେଉଥିବା ଆଉ କମ ଋଣ ନେଉଥିବା ଦେଶର 100ଟା ଜିଲ୍ଲାକେ ଯୋଜନା ଥି ସାମିଲ କରାଯାଇକରି କୃଷି ଉତ୍ପାଦନ ବଢ଼ାବାର ଲାଗି ଚେଷ୍ଟା କରାଯିବା। ଇ ଯୋଜନାର ଲାଭ ଦେଶର 70 ଲାଖ ଚାଷୀ ପାଇପାରବେ ବୋଲି କେନ୍ଦ୍ର କ୍ୟାବିନେଟ ବୈଠକ ବାବଦେ ସାମ୍ବାଦିକ ସମ୍ମିଳନୀ ଥି ସୂଚନା ଦେଇକରି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ସେନ୍ତା ଅକ୍ଷୟ ଶକ୍ତି କ୍ଷେତ୍ର ଥି 20,000 କୋଟି ଟଙ୍କା ବିନିଯୋଗ କରବାର ଲାଗି ଜାତୀୟ ତାପଜ ବିଦ୍ୟୁତ ନିଗମ ଏନଟିପିସି କେ ଅନୁମତି, ଏନସିଏଲ ଇଣ୍ଡିଆ ଲିମିଟେଡ କେ ନବରତ୍ନ ଉଦ୍ୟୋଗ ଲାଗି ଥିବା ନିୟମାବଳୀ ଥି କୋହଳ ବାବଦ ପ୍ରସ୍ତାବ କେ ବି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛେ। ଆଏବା 21 ତାରିଖ ହେବାର୍କେ ଥିବା ସଂସଦର ମୌସୁମୀ ଅଧିବେଶନ ଲାଗି ଆଏବା ରବିବାର ଦିନ ସରକାରଙ୍କ ତରଫରୁ ସର୍ବଦଳୀୟ ବୈଠକ ଡକାଯାଇଛେ। ଆଏବା ଅଧିବେଶନକେ ସୁରୁଖୁରୁ ଥି ପରିଚାଳନା କରବାର ଦିଗେ ସହଯୋଗ କରବାର ଲାଗି ବୈଠକ ଥି ସରକାରଙ୍କ ତରଫରୁ ସବୁ ରାଜନୈତିକ ଦଳକେ ଅନୁରୋଧ କରାଯିବା। ଜୁଲାଇ 21 ନୁ ଅଗଷ୍ଟ 21 ତାରିଖ ତକ ହେବାର୍କେ ଥିବା ମୌସୁମୀ ଅଧିବେଶନ ଥି ବହୁତଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛେ। ଲୋକଙ୍କର ଓଜନ ବଢ଼ବାରଟା ଇହାଦେ ଦେଶେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଦେଖା ଦେଇଛେ। ଇତାର ମୁକାବିଲା କରବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସ୍ୱାସ୍ଥ୍ୟକର ଜୀବନଶୈଳୀ ଅପନାବାରକେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଉତରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଓଜନ ବଢ଼ବାର ମୁକାବିଲା ଦିଗେ ଆଜ ଗୋଟେ ମାର୍ଗଦର୍ଶିକା ଜାରି କରାଯାଇଛେ। ମାର୍ଗଦର୍ଶିକା ଅନୁସାରେ ସବୁ ମନ୍ତ୍ରଣାଳୟ, ବିଭାଗ, ଅଫିସ ଆଉ ଭିନ୍ନ ଭିନ୍ନ ଅନୁଷ୍ଠାନ ଅଫିସ ବାହାରେ ଖାଦ୍ୟ ଥିବା ତେଲ ଆଉ ଚିନି ପରିମାଣ ବାବଦ ତାଲିକା ଥିବା ବୋର୍ଡ ଲଗାଯିବା। ଯେନ୍ ଖାଦ୍ୟ ଥି କେତେ ପରିମାଣର ତେଲ ଆଉ ଚିନି ରହିଛେ, ସେ ବାବଦେ ଲୋକମାନଙ୍କୁ ସଚେତନ କରାଯିବା। ସେଆଡେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ବି ତାର ଅଧୀନ ଥିବା ସ୍କୁଲ ମାନକେ ଇ ବୋର୍ଡ ଲଗାଯିବାରକେ ନିର୍ଦ୍ଦେଶନାମା ଜାରି କରାଯାଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା କଲେଜ ଜାତୀୟ ସେବା ଯୋଜନା ମହିଳା ୟୁନିଟ ତରଫରୁ ଯୌନ ନିର୍ଯାତନା ନିରୋଧୀ ସଚେତନତା ଶିବିର ହେଇଯାଇଛେ। ଯୋଜନା ଅଧିକାରୀ ପୁଷ୍ପାଞ୍ଜଳି ପ୍ରଧାନୀଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି କଲେଜ ଅଧ୍ୟକ୍ଷା ଲିଜା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖରାପ ବ୍ୟବହାର ଦିଗେ ସତର୍କ ରହିବାରକେ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପୁରୀ ରଥଯାତ୍ରା ଦଳାଚକଟା ଘଟଣାକେ ନେଇକରି ଆଜ 2 ନମ୍ବର ଦିନେ ବିଲ୍ ତଦନ୍ତ ଅଧିକାରୀ ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପୁଲିସ ଆଉ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରିଛନ୍। ପୁରୀର ସ୍ୱତନ୍ତ୍ର ସର୍କିଟ ହାଉସନ କମିଶନରଙ୍କର ସାମ୍ନାନ ଘଟଣା ଥି ନିଲମ୍ବିତ ଦୁଇ ଜଣ ପୁଲିସ ଅଧିକାରୀ ସାକ୍ଷୀ ଆଉ ତଥ୍ୟ ଉପସ୍ଥାପନ କରିଛନ୍। ଗଲାକାଲ 40 ଜଣ ଅଧିକାରୀ ତଦନ୍ତ ଅଧିକାରୀଙ୍କର ସାକ୍ଷ୍ୟ ପ୍ରମାଣ ଦେଇଥିଲେ। ଘଟଣା ଥି ତଦନ୍ତ ଅଧିକାରୀ ଏବ୍ ତକ୍ 147 ଜଣଙ୍କ ଠାନୁ ସାକ୍ଷ୍ୟ ଆଉ ତଥ୍ୟ ଗ୍ରହଣ କରିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ ସଭ୍ୟ ଭାବେ ପରମାନପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ବିପିନ ବିହାରୀ ନନ୍ଦ, ପଦମପୁର ଅଞ୍ଚଳ କଲେଜର ଅବସରପ୍ରାପ୍ତ ପ୍ରଫେସର ବାଞ୍ଛାନିଧି ପଣ୍ଡା, ଝାରସୁଗୁଡ଼ା ଏଲ୍ଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଚିରବ୍ରତ ଦତ୍ତ ଆଉ ଜମନକିରା କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ବସନ୍ତ କୁମାର ଦାସଙ୍କୁ ରାଜ୍ୟପାଳ ମନୋନୀତ କରିଛନ୍। ଇମାନେ 4 ବର୍ଷ ତକ୍ ସିଣ୍ଡିକେଟ ସଭ୍ୟ ରହିବେ। ଝାରସୁଗୁଡ଼ାନ ଗୁଟେ 100 ଶଯ୍ୟାର ଇଏସ୍ଆଇସି ହାସପାତାଲ ଖୋଲବାର ଲାଗି ରାଜ୍ୟ ସରକାର ଆଏଜ୍ 5 ଏକର ଜମି ଯୋଗାଇ ଦେଇଛନ୍।
ଗଲାକାଲ ବିଧାୟକ ଟଙ୍କଧର ତ୍ରିପାଠୀ ଇ ବାବଦେ ବିଭାଗୀୟ ମନ୍ତ୍ରୀ ଆଉ ଇଏସ୍ଆଇସି ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ାନ ଇଏସ୍ଆଇସି ହସ୍ପିଟାଲ ଖୋଲବା ବୋଲି ଭୋଟ ଆଗନୁ ଶ୍ରୀ ତ୍ରିପାଠୀ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଜଙ୍ଗଲ ବିଭାଗ ଆରସିସିଏଫ ଭି ନିଜାନାବାର ଆଜ୍ ବୌଦ୍ଧ ଜିଲ୍ଲା ଗସ୍ତ କରିକରି ଭିନ୍ନ ଭିନ୍ନ ପ୍ରକଳ୍ପର ପରିଦର୍ଶନ ଆଉ ସମୀକ୍ଷା କରିଛନ୍। ଇ ବୋଧେ ଆରସିସିଏଫ ବୌଦ୍ଧ ବନଖଣ୍ଡ ତରଫରୁ ହେଇଥିବା ବୃକ୍ଷରୋପଣ ଆଉ ୱାଚ୍ ଟାୱାର ବୁଲିକରି ଦେଖିଥିଲେ। ସେନ୍ତା "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମ ଥି ସେ ସାମିଲ ହେଇକରି ଗଛ ଜଗେଇଥିଲେ। ସେନ୍ତା ବାମଣ୍ଡା ମେଗା ନର୍ସରୀ, ବୀର ନରସିଂହପୁର ସ୍ଥାୟୀ ନର୍ସରୀ ବିଲ୍ ବୁଲିକରି ଦେଖିଥିଲେ। ରାଣୀଗଞ୍ଜ ଗୋରାସାହି ଗ୍ରାମ୍ୟ ଜଙ୍ଗଲନ ସବୁଜ ମହାନଦୀ କୃତ୍ରିମ ବନୀକରଣ ଯୋଜନା ଥି 25,000 ବୃକ୍ଷରୋପଣ କାର୍ଯ୍ୟକ୍ରମର ବିଲ୍ ସେ ଶୁଭାରମ୍ଭ କରିଥିଲେ। ସମ୍ବଲପୁର ଜିଲ୍ଲା ଶାସନର ସରକାରୀ ହାଇସ୍କୁଲନ ଆଜ୍ ବୃକ୍ଷରୋପଣ କରାଯାଇଛେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାରାବତୀ ବେହେରାଙ୍କ ତତ୍ତ୍ୱାବଧାନ ଥି ହେଇଥିବା ଏହି କାର୍ଯ୍ୟକ୍ରମ ଥି ପ୍ରକୃତି ବନ୍ଧୁ କିଶୋର ଛତର ମୁଖ୍ୟ ଅତିଥି, ଶ୍ୟାମସୁନ୍ଦର ସେଠ, ସୁନୀତା ଗର୍ଡିଆ ଆଉ ପ୍ରୀତିମୟୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇକୋ କ୍ଲବର ପ୍ରଭାରୀ ଶିକ୍ଷୟିତ୍ରୀ ପ୍ରଲିତା ପଟ୍ଟନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନେ ଗଛ ଜଗେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କିଶୋର ନ୍ୟାୟ ନିୟମ ଆଉ ଲୋକମାନଙ୍କର ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷାର ଅଧିକାର ବାବଦେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅର୍ଡା ସରକାରୀ ହାଇସ୍କୁଲନ ହେଇଯାଇଛେ। ଏଥି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଆଲୋକମୟୀ ପ୍ରଧାନ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଆଶିଷ କୁମାର ପଣ୍ଡା, କିଶୋର ନ୍ୟାୟ ବୋର୍ଡର ସଦସ୍ୟା ସଂଯୁକ୍ତା ମହାପାତ୍ର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିବେକାନନ୍ଦ ସାମଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଅଧିକାରୀ ଚୂଡ଼ାମଣି ପଣ୍ଡା ଆଉ ଆଇୟୁସିଏଡବ୍ଲ୍ୟୁ ଇନ୍ସପେକ୍ଟର ପାର୍ବତୀ ହେମ୍ବ୍ରମ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଇ ସବୁ ନିୟମ ବାବଦେ କହିଥିଲେ। ବରଗଡ଼ ଜିଲ୍ଲା ପଦମପୁର ସହରର ସାମାଜିକ ଅନୁଷ୍ଠାନ ସହଯୋଗର 2 ନମ୍ବର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥି ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଶିବିରକେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଆଉ ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଉଦ୍ଘାଟନ କରିଥିଲେ। ଏଥି 51 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ପଦ୍ମପୁର ରକ୍ତଭଣ୍ଡାରର ସଂଗ୍ରାମ କେଶରୀ ମହନ୍ତ ଆଉ ସୁମିତ ସିହ୍ନା ଶିବିର ପରିଚାଳନା କରିଥିବାର ବେଲେ ଅନୁଷ୍ଠାନର ସଭାପତି ମୌସମ ପାଗଡ଼ା, ସମ୍ପାଦକ ତାପସ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରର ତ୍ରିଧାରା ଅନୁଷ୍ଠାନ ତରଫରୁ ରବୀନ୍ଦ୍ର ମଣ୍ଡପନ ପାଳିତ ହେଇଥିବା ଗୁରୁ ଦେବପ୍ରସାଦ ଦାସଙ୍କର 39 ନମ୍ବର ଶ୍ରାଦ୍ଧବାର୍ଷିକୀ ଉତ୍ସବ ଥି ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ରର କଳାକାରମାନେ ଗଲା କାଏଲ ଡାଲଖାଇ ନାଚ ନାଚିକରି ସମ୍ବର୍ଦ୍ଧିତ ହେଇଛନ୍। କଳା ବିକାଶ କେନ୍ଦ୍ରର ସମ୍ବଲପୁରୀ ନାଚ ଗୁରୁ ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶନା ଥି ନାଚିଥିବା ନବ୍ୟାନ ବିଳି ସା, ସିମରନ ସ୍ୱାଇଁ, ଶକ୍ତି ବିଷୋୟୀ, ନୂପୁର ପ୍ରଧାନ, ସାରା ନନ୍ଦ, ଖୁସି ସାହୁ, ଶୁଭଶ୍ରୀ ଜେନା ଆଉ ଉଜ୍ଜୟିନ ବେହେରା ପ୍ରମୁଖଙ୍କୁ ଉତ୍ସବର ମୁଖ୍ୟ ଅତିଥି ଖଣି ଆଉ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମ୍ବର୍ଦ୍ଧିତ କରିଥିଲେ। ଟିପିଡବ୍ଲ୍ୟୁଓଡିଏଲ ତରଫରୁ ମୂଲ ହେଇଥିବା ଖୁଲଜା ସିମସିମ ପେ ଆଣ୍ଡ ୱିନ୍ ଯୋଜନା ଥି ବ୍ରଜରାଜନଗର ସବଡିଭିଜନ ତରଫରୁ ଆଏଜ୍ ଛଅ ଜଣ ଉପଭୋକ୍ତାଙ୍କୁ ପୁରସ୍କୃତ କରାଯାଇଛେ। ଯେନ୍ ବିଜଲି ଉପଭୋକ୍ତାମାନେ ନିୟମିତ ଭାବେ ବିଲ୍ ଦେଉଛନ୍, ସେମାନଙ୍କୁ ଟିପିଡବ୍ଲ୍ୟୁଓଡିଏଲ ତରଫରୁ ପୁରସ୍କାର ଦିଆଯାଇ ଆସୁଛେ। ଇ ଉଦୟ ହେଇଥିବା କାର୍ଯ୍ୟକ୍ରମ ଥି ବ୍ରଜରାଜନଗର ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ସୁଜିତ ବେହେରା ଅତିଥି ଭାବେ ଯୋଗ ଦେଇକରି ଇ ପୁରସ୍କାର ଦେଇଥିଲେ। ଟିପିଡବ୍ଲ୍ୟୁଡିଏଲ ତରଫରୁ ବ୍ରଜରାଜନଗର ସବଡିଭିଜନର ଯେନ୍ ଗ୍ରାହକମାନେ ନିୟମିତ ବିଲ୍ ଦେଉଛନ୍, ସେମାନଙ୍କର ଭିତରୁ ଲକି ଡ୍ର କରାଯାଇକରି ଛଅ ଜଣଙ୍କୁ ପୁରସ୍କାର ଦିଆଯାଇଛେ ବୋଲି ଏସଡିଓ ସୁକାନ୍ତ କୁମାର ପାଢ଼ୀ କହିଛନ୍।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ନ ଘର ନାଇଁ ଥିବା ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ହେଇଯାଇଛେ। ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟାଦେଶ ବାଣ୍ଟିଥିଲେ। ଉତ୍ସବ ଥି ଆଗର ସାଂସଦ ଅର୍କକେଶରୀ ଦେଓ, ନିର୍ବାହୀ ଅଧିକାରୀ କମଳାକାନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ନ ଥିବା ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀର ଫ୍ଲାଏ ଆସ୍ ଉଡ଼ିକରି ଜମେରା, ମରାକୁଟା ଆଉ ଆଖରପାଖର ଇଲାକାନ ପ୍ରଦୂଷଣ କରୁଥିବାର ଅଭିଯୋଗ କରିକରି ଲୋକମାନେ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଛନ୍। ଗାଁର ଲୋକମାନେ ଅଭିଯୋଗ କରିକରି କହିଛନ୍ ଯେ ଜମେରା ଆଉ ମୁରାକୁଟା ସୀମା ଥି ଥିବା ଗୁଟେ ନାଲା ପାଖେ ଓଡ଼ିଶା ମେଟାଲିକ୍ସ କମ୍ପାନୀ ବେଆଇନ ଭାବେ ଫ୍ଲାଏ ଆସ୍ ଜମା କରିଛେ। ଗଛ ଜଗାବାର ଲାଗି କମ୍ପାନୀ ନେଇଥିବା ଇ ଜାଗା ଥି ଫ୍ଲାଏ ଆସ୍ ର ପାହାଡ଼ କରିଛେ। ଏଥିର୍ ଲାଗି ଆଖର ପାଖର ଲୋକମାନେ ଚର୍ମ, କିଡନୀ ରୋଗ ଥି ପଡ଼ବାର ସାଙ୍ଗେ ସାଙ୍ଗେ ପାଏନ୍, ପବନ ଆଉ ମାଟି ପ୍ରଦୂଷିତ ହେଉଛେ। କିଛି ଦିନ ଆଗନୁ ହେଇଥିବା ବର୍ଷା ଥି ଫ୍ଲାଏ ଆସ୍ ପାହାଡ଼ ଭୁଷୁଡ଼ି ଯାଇକରି ବହୁତଟେ ଜମିନ ଖାର ପଡ଼ିକରି ଫସଲ ନଷ୍ଟ ହେଇଛେ। ଇତାର ଛଡ଼ା ଫ୍ଲାଏ ଆସ୍ ନାଲାର ପାଏନ୍ ଥି ମିଶିକରି ଇବ୍ ନଦୀ ଆଉ ସେନୁ ହୀରାକୁଦ ଜଳଭଣ୍ଡାର ଥି ମିଶୁଛେ। କମ୍ପାନୀର ବିରୋଧ ଥି ବାରମ୍ବାର ଅଭିଯୋଗ କଲେ ଭିଲ୍ କେହି ନାଇଁ ଶୁନବାର। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଇ ଘଟଣାର ତଦନ୍ତ କରିକରି କମ୍ପାନୀ ବିରୋଧ ଥି କାର୍ଯ୍ୟାନୁଷ୍ଠାନ ଆଉ ନୁକସାନ ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବାରକେ ଗାଁର ଲୋକମାନେ ଦାବି କରିଛନ୍। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମାହୁତି ଘଟଣାଥି ସରକାରଙ୍କର ବିଫଳତାର ପ୍ରତିବାଦ ଆଉ ଜୁଡିସିଆଲ ଇନକ୍ୱାରି ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଏଲ୍ଏନ୍ କଲେଜ ଶାଖା ତରଫରୁ ଦାବି କରାଯାଇଛେ। ଇ ଉଦୟ କଲେଜ ଗେଟ୍ ସାମ୍ନାଥି ରବି ରୋହିଦାସଙ୍କ ନେତୃତ୍ୱ ଥି ଛାତ୍ରଛାତ୍ରୀମାନେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିକରି ନୀରବ ପ୍ରାର୍ଥନା କରିଥିଲେ। 64 ନମ୍ବର ପୁରୁଷ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ 2025 ସାହାଣୀ କପ୍ ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ନ ଉଦ୍ଘାଟିତ ହେଇଛେ। ଓଡ଼ିଶା ଫୁଟବଲ ଆସୋସିଏସନ ଆଉ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ସହଯୋଗ ଥି ହେଉଥିବା ପ୍ରତିଯୋଗିତା ରାଜ୍ୟର ଚାରିଟା ଜାଗାନ ମୂଲ ହେଇଛେ। ଆଜିର କାର୍ଯ୍ୟକ୍ରମକେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଆଉ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଛନ୍। ଟୁର୍ଣ୍ଣାମେଣ୍ଟ ଥି ସମ୍ବଲପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଦଳ ଭାଗ ନେଇଛନ୍। ଆଜିର ଉଦ୍ଘାଟନୀ ମ୍ୟାଚ୍ ସମ୍ବଲପୁର ଆଉ କନ୍ଧମାଳ ଆଉ ଗୁଟେ ମ୍ୟାଚ୍ ବୌଦ୍ଧ ଆଉ ନୂଆପଡ଼ା ଭିତରେ ହେଇଥିଲା। ପହିଲା ମ୍ୟାଚ୍ ଥି 3-0 ଗୋଲ ଥି ସମ୍ବଲପୁର ଦଳ ଜିତିଛେ। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ହେଇଯାଇଛେ। ଜିଲ୍ଲାନ ଜୁନ ମାସେ ଧାରିଜ ଭିନ୍ନ ଭିନ୍ନ ବକେୟା ରାଜସ୍ୱ ଆଦାୟ ବାବଦେ ଆଲୋଚନା କରାଯାଇଥିଲା। ଏଥି ରାଜସ୍ୱ ଆଉ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ତଥ୍ୟ ଉପସ୍ଥାପନ କରିଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଆଉ ଓଡ଼ିଶାର ସମୁଦ୍ରଖଣ୍ଡି ଇଲାକାନ ହେଇଥିବା ଅବପାତ ଦୁର୍ବଳ ହେଇକରି ଲଘୁଚାପ ହେଇଛେ। ଏତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ମଧ୍ୟମନୁ ଜବର ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର ଆଉ ଭବାନୀପାଟଣା ଇଲାକାର ଜବର ବର୍ଷା ହେଇଯାଇଛେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାନ ଆଜ ଜବର ବର୍ଷା ହେଇପାରେ। ଆଇବା ଶନିବାର ତକ୍ ରାଜ୍ୟେ ବର୍ଷାର ପ୍ରଭାବ ଲାଗି ରହେବା ଆଉ ରବିବାରନୁ ବର୍ଷାର ପରିମାଣ କମବା। ଗଲା 24 ଘଣ୍ଟା ଭିତରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଠାନେ ସବୁନୁ ଜହ 124.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ।
ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର୍ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।